ଇନ୍ଦୋରରେ ରାଜା ରଘୁବଂଶୀ ହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଆଜି ସେଇଭଳି କିଛି ନୂଆ କଥାକୁ ମୁଁ ନେଇ ଆସିଛି ନିହାରିକା। ଦର୍ଶକ ବନ୍ଧୁ, ସୋନମଙ୍କ ହତ୍ୟା ଯୋଜନା ବିଷୟରେ ହେଉ ବା ସେମାନଙ୍କ ବିବାହ ବିଷୟରେ, କିନ୍ତୁ ଏବେ ଏହା ସାମ୍ନାକୁ ଆସିଛି ଯେ କୁଆଡ଼େ ରାଜାଙ୍କ ପୂର୍ବରୁ ସୋନମଙ୍କ ବିବାହ ଅନ୍ୟ କୌଣସି ସ୍ଥାନରେ ସ୍ଥିର ହୋଇଥିଲା। ଉଭୟଙ୍କ ପରିବାର ପରସ୍ପରକୁ ପସନ୍ଦ ବି କରୁଥିଲେ, କିନ୍ତୁ କଥାଟି ଅଟକି ଯାଇଥିଲା ସୋନମଙ୍କ କୁଣ୍ଡଳୀରେ। ଆଉ ରାଜା ରଘୁବଂଶୀଙ୍କ ହତ୍ୟା ପରେ ଏବେ ସେହି ପରିବାର ପଣ୍ଡିତଜୀ ଏବଂ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି, କାରଣ ସେ କହୁଛନ୍ତି ଆମ ପୁଅ ଯାହା ହେଉ ବଞ୍ଚି ଯାଇଛି। 23 ମେ 2025 ସୋନମ ରଘୁବଂଶୀ ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ପାଇଁ ଏହି ଦିନଟିକୁ ବାଛିଥିଲେ। ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ ରାଜା। ସେ ଜାଣିନଥିଲେ ଯେ ଏହା ତାଙ୍କ ଜୀବନର ଶେଷ ଦିନ ହେବ। ସେ ସୋନମଙ୍କ ସହିତ ଟ୍ରେକିଂ ପାଇଁ ବାହାରକୁ ଯାଇଥିଲେ। ତାପରେ ରାସ୍ତାରେ ଜଣେ ୟୁଟ୍ୟୁବର ଉଭୟଙ୍କ ଭିଡିଓ କରିଥିଲେ। ସୋନମଙ୍କ ସୁପାରି କିଲର ବା ରାଜାଙ୍କ ହତ୍ୟାକାରୀଙ୍କ ସେହି କ୍ୟାମେରାରେ କଏଦ ହୋଇଥିଲେ। ରାଜାଙ୍କ ପୂର୍ବରୁ ଧାର ଜିଲ୍ଲାର ହରିଶ ରଘୁବଂଶୀ ତାଙ୍କ ପୁଅ ପାଇଁ ସୋନମଙ୍କ ବିବାହ ସ୍ଥିର କରିଥିଲେ, କିନ୍ତୁ କଥା ବିବାହ ପର୍ଯ୍ୟନ୍ତ ପହଞ୍ଚି ନଥିଲା, କାରଣ ବିବାହ ପୂର୍ବରୁ ସୋନମଙ୍କ ଜାତକ ବା କୁଣ୍ଡଳୀ ଦେଖାଇ ହରିଶ ରଘୁବଂଶୀ ଏକ ପଣ୍ଡିତଙ୍କ ପରାମର୍ଶ ଲୋଡ଼ିଥିଲେ। ଆଉ ପଣ୍ଡିତ ସୋନମଙ୍କ କୁଣ୍ଡଳୀ ଦେଖି ଏପରି କିଛି କହିଥିଲେ ଯାହା ଶୁଣି ହରିଶଙ୍କ ପରିବାର ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପଣ୍ଡିତ କହିଥିଲେ ଯେ ସୋନମଙ୍କ କୁଣ୍ଡଳୀରେ ଏକ ବିପଜ୍ଜନକ ତ୍ରୁଟି ଅଛି, ଆଉ ଯଦି ବିବାହ କରାଯାଏ ତେବେ ଦମ୍ପତିଙ୍କ ସମ୍ପର୍କ ଭାଙ୍ଗିଯିବ ଏବଂ ପୁଅର ଅଚାନକ ମୃତ୍ୟୁ ହେବ। ଯାହା ଶୁଣିବା ପରେ ହରିଶ ସୋନମଙ୍କ ସହିତ ପୁଅର ବିବାହକୁ ସିଧାସଳଖ ମନା କରିଦେଇଥିଲେ। ଆଉ ବର୍ତ୍ତମାନ ଘଟଣା ବିଷୟରେ ଶୁଣିବା ପରେ ହରିଶ ରଘୁବଂଶୀ ସମ୍ପ୍ରଦାୟ ଗୋଷ୍ଠୀରେ ଲେଖିଥିଲେ ଯେ ମୋ ପୁଅ ରକ୍ଷା ପାଇଯାଇଛି, ଆଜି ଯଦି ମୁଁ ମୋ ପୁଅର ବିବାହ କରାଇଥାନ୍ତି ତେବେ ହୁଏତ ସେ ଆଉ ନଥାନ୍ତା। ତେବେ ଶିଲଂ ପୋଲିସ ମଧ୍ୟ ରାଜା ହତ୍ୟା ମାମଲାକୁ ତଦନ୍ତକୁ ଜୋରଦାର କରିଛନ୍ତି। ପୋଲିସର ଏକ ଦଳ ରାଜା ରଘୁବଂଶୀଙ୍କ ଘରେ ମଧ୍ୟ ପହଞ୍ଚି ରାଜାଙ୍କ ଉଭୟ ଭାଇଙ୍କୁ ପଚରାଉଚରା କରିଥିଲା। ପୋଲିସ ଦଳ ପ୍ରାୟ 1 ଘଣ୍ଟା ଧରି ରାଜାଙ୍କ ମା ଏବଂ ଉଭୟ ଭାଇଙ୍କ ସହ କଥା ହୋଇଥିଲା। ରାଜା ରଘୁବଂଶୀଙ୍କ ହତ୍ୟା ମାମଲାରେ ଏହି ପଚରାଉଚରା ଏବଂ ତଦନ୍ତ ପ୍ରକ୍ରିୟା ଏବେ ଏକ ନୂତନ ମୋଡ଼ ନେଉଛି। ପରିବାର ଏହି ମାମଲାରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ବିଷୟରେ କଥାବାର୍ତ୍ତା କରୁଛନ୍ତି। ସେପଟେ ପ୍ରତିଦିନ ଏହି ଘଟଣାର ଆଶ୍ଚର୍ଯ୍ୟଜନକ ଖୁଲାସା ହେଉଥିବା ବେଳେ ରାଜାଙ୍କ ପରିବାରକୁ କେବେ ଏବଂ କେଉଁ ପ୍ରକାର ନ୍ୟାୟ ମିଳିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।